କଟକ ସଦର ଥାନା ଅନ୍ତର୍ଗତ ଖର୍ଲଦା ମୌଜାସ୍ଥିତ ଶନିଘାଟସ୍ଥିତ ଶନିଶ୍ଚର ମହାଗ୍ରହଙ୍କ 21ତମ ବାର୍ଷିକ ବିଶ୍ୱଶାନ୍ତି ଯଜ୍ଞ ଗୁରୁବାରଠାରୁ ଆରମ୍ଭ ହୋଇଛି। ପ୍ରଥମ ଦିନର କଳସ ଶୋଭାଯାତ୍ରା ଅଞ୍ଚଳର ପାଖାପାଖି 2000 ଉର୍ଦ୍ଧ୍ୱ ମହିଳା ଭକ୍ତ ନୂତନ ବସ୍ତ୍ର ପରିଧାନ ପୂର୍ବକ ସ୍ଥାନୀୟ ନଦୀରୁ ପାଣି ଉଠାଇ ଗ୍ରାମ ପରିକ୍ରମା ପରେ ମନ୍ଦିର ପହଞ୍ଚି ଘଟ ସ୍ଥାପନା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଶୁକ୍ରବାର ସନ୍ଧ୍ୟାରେ ପ୍ରବଚକ ଶ୍ରୀ ସନ୍ତୋଷ କୁମାର ସାହୁଙ୍କ ଦ୍ୱାରା ପ୍ରବଚନ ପରିବେଷଣ ହୋଇଥିଲା। ଶନିବାର ରାତ୍ର 3 ଘଟିକାରୁ ଶନିଶିଳାରେ ମହାଜଳାଭିଷେକ ପାଇଁ କଟକ, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାରୁ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୋଇଥିଲା। ଭକ୍ତମାନଙ୍କ ସୁବିଧା ଓ ସୁରକ୍ଷା ପାଇଁ ଧାଡ଼ି ଦର୍ଶନ ସହ ବ୍ୟାରିକେଡ୍ ବ୍ୟବସ୍ଥା ଅନୁଷ୍ଠାନ ତରଫରୁ କରାଯାଇଥିଲା। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମା ତାରିଣୀ ଭଜନ ସନ୍ଧ୍ୟା କଳାକାରଙ୍କ ଦ୍ୱାରା ସୁମଧୁର ଭଜନ ପରିବେଷଣ କରାଯିବ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ କଟକ ସଦର ଥାନା ଏବଂ ଖଲଦା ଗ୍ରାମ ଯୁବକ ସଂଘ ଦ୍ୱାରା ବ୍ୟାପକ ସୁରକ୍ଷା ଯୋଗାଇ ଦିଆଯାଇଛି। ସମସ୍ତ ଭକ୍ତମାନଙ୍କ ପାଇଁ ଅନୁଷ୍ଠାନ ତରଫରୁ ପ୍ରସାଦ ସେବନ ଆୟୋଜନ କରାଯାଇଛି। ସନ୍ଧ୍ୟା ସମୟରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ଏହି 3 ଦିନର ଭକ୍ତିମୟ କାର୍ଯ୍ୟକ୍ରମକୁ ଖର୍ଲଦା ଗ୍ରାମବାସୀଙ୍କ ସହଯୋଗରେ ପରିଚାଳନା କରାଯାଇଥିଲା।
ପରିଚୟ ହେଉଛି, ମୁଁ ଭୁବନେଶ୍ୱରରୁ ଆସିଛି, କିନ୍ତୁ ଆମ ଗାଁ ହେଉଛି ଖଲରଦା। ଆଉ ମୁଁ ଆସିଛି ଠାକୁରଙ୍କୁ ପାଣି ଢାଳିବା ପାଇଁ।
କ'ଣ ମାନସିକରେ ଆସନ୍ତି ନା ଏମିତି?
ମାନସିକ ନାହିଁ, ଏମିତି ଠାକୁରଙ୍କ ଭକ୍ତି ଅଛି।
ଆଉ କେତେ ବର୍ଷ ଏମିତି ଆସିଲେଣି?
ହଁ, ଆସିଲେଣି 8-9 ବର୍ଷ।
ଆଉ ଆପଣ ଯେଉଁ ଆସନ୍ତି, ଯେହେତୁ ଗୋଟେ ମହିଳା ଭକ୍ତ, ମହିଳାମାନଙ୍କ ପାଇଁ ଯେଉଁ ଅନୁଷ୍ଠାନ ତରଫରୁ କ'ଣ ସୁରକ୍ଷା କରାଯାଇଛି? ନଦୀରୁ ଜଳ ନେଇକି ଆସୁଛନ୍ତି, କ'ଣ ବ୍ୟବସ୍ଥା କରାଯାଇଛି?
ସବୁ ବ୍ୟବସ୍ଥା କରାଯାଇଛି, ବହୁତ ଭଲ ହେଇଛି।
ଆପଣ କେତେ ବର୍ଷ ହେଲା ଆସିଲେଣି?
8-9 ବର୍ଷ ହେଲା ଆସିଲେଣି।
8-9 ବର୍ଷ ହେଲାଣି। ଆଉ ପ୍ରଭୁଙ୍କର କୃପା ଆପଣଙ୍କର ଅଛି?
କ'ଣ କହିଲେ? ହଁ, ଠାକୁରଙ୍କ ବହୁତ କୃପା ଅଛି। ଏମିତି ପ୍ରଭୁଙ୍କ ମହିମା ଅଛି ବୋଲି ତ ଚାଲିଛି ସବୁ।
ଆଉ ସାଙ୍ଗରେ ଆଉ କିଏ ଅଛନ୍ତି?
ମୋ ସ୍ୱାମୀ ଆସିଛନ୍ତି।
କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।